ସ୍ୱାମୀ ସ୍ତ୍ରୀ କଳହକୁ ନେଇ ସନ୍ଦେହଜନକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସାନବଦାଙ୍ଗୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ରିଙ୍କି ବେହେରା। ସୂଚନା ମୁତାବକ, ରିଙ୍କି ବିଗତ 5 ବର୍ଷ ତଳେ ଏହି ଗ୍ରାମର ରାଧାକାନ୍ତ ବେହେରାକୁ ବିବାହ କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଯୋଗୁଁ ସମୟ ସମୟରେ କଳହ ଲାଗି ରହୁଥିଲା। ଗତକାଲି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ସ୍ୱାମୀ ରିଙ୍କୁକୁ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ରିଙ୍କିର ଭାଇ ଶିଶିର ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଶାଶୁଘର ଲୋକ କହୁଥିବା ବେଳେ ଭାଇ ନିର୍ଯାତନା ଯୁକ୍ତ ମୃତ୍ୟୁ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ସ୍ୱାମୀ ରାଧାକାନ୍ତ ବେହେରାଙ୍କୁ ସୋରଡ଼ା ପୋଲିସ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଚଲାଇଛନ୍ତି। ଏହି ଶବକୁ ଜବତ କରି ବ୍ରହ୍ମପୁର ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଘଟଣାର 12 ଘଣ୍ଟା ପରେ ମଧ୍ୟ ସରକାରୀ ଡାକ୍ତରଖାନାରେ ଉପଯୁକ୍ତ ସୁବିଧାଜନକ ଅସୁବିଧା ଅଭାବ ଏବଂ ଡାକ୍ତର ମନମାନି ଓ ଅବହେଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ କର୍ମଚାରୀ ଓ ଭାରପ୍ରାପ୍ତ ଡାକ୍ତରଙ୍କ ଅବହେଳା ତଥା ବିଷକ୍ରିୟାକୁ ନିୟନ୍ତ୍ରଣ ପାଚନ ବ୍ୟବସ୍ଥା ପରିତ୍ୟକ୍ତ ଗୃହରେ ନିର୍ଯାତନା ଓ କୌଣସି ଡାକ୍ତରୀ ସୁବିଧା ନ ଦେବା ମୃତକଙ୍କ ପରିବାର ଅଭିଯୋଗ କରିବା ସହ ସାଧାରଣରେ ଚର୍ଚ୍ଚା ହେଉଛି।
ବି ତାଙ୍କ ଗାଁରୁ ଆଇଲା। ମୁଁ ଆକା ଡାକିଲି, ବୋପାରେ, ମୋ ଗାଁରେ ଏଡ଼େ ବଡ଼ ଘା, ସିଏ ସିନା ଘରେ ରହିଲେ, ତୁ ତଳି ହେଲେ ଭରିଦେବୁ ଆହାରି। ଆଉ କାଲିକି ପିଲାକୁ ବ୍ରହ୍ମପୁର ନବା କହିଲି। ସେଇଠୁ ବୋଉ ଗଲା ଧାନ ରୋଇ। ବୋଉ ଗଲା ଧାନ ରୋଇ ତ ମୁଁ କହିଲି, ନାଇଁ, ଦେହ ଭଲ ନାହିଁ, ତୁ ଯା ହେରି, ତୁ ଧାନ ରୋନା, ତୋ ଶାଶୁର ଆଣ, ମୋର ଆଣ, ଏମିତି ପକେଇଲି। ବୋଉ ଆଇଲା। ସେଇଠୁ ବୋଉ ଆଇକିରି ଟିକିଏ ରହିଲା। ଟିକିଏ ରହିକିରି ବାପ ଡାକି ଆଇଲା, ବୋଉ କିଏ ଗେଲି ଫୋନ କଲା, ବୋଉ ଗେଲି କିଏ ଖାଇଦେଲା। ମୁଁ କେଡ଼େ କଥା କରିବି ରେ ବୋପା ବୋଲି ମୁଁ ଧାଇଁ ଆଇଲି। ଆଇଲା ବେଳୁ ହେଲେ ବୋଉ ଚେତା ଅଛି। ବେଲା, ବୋଉ, ମୁଁ ଖାଇଦେଲି, ତମ ପୁଅ ଖାଇଦେଉଥିଲା, ମୁଁ ହେଲେ ଖାଇଦେଲି, ତମ ପୁଅ ମୋ ଦେଇଥିଲେ ମୋତେ କିଏ କଥା କହିବ ଏତ। ବୋଉ କହିଲା, ପାଟି ଫିଟିଲା, ଧରିକିରି ଆଇଲା ବେଳୁ ହେଲେ, ବୋଉ, ମୋ ପେଟ ଚିପରେ, ବୋଉ, ମୋ ପେଟ ଚିପରେ, ପେଟ ଚିପି ଚିପି।
କାଲି କେତେବେଳେ ଧରିକି ଆସିଥିଲ?
କାଲି 5ଟା ହବ କି 6ଟା ହବ, ମୋର ହେତୁ ହଉନାହିଁ।
ଆଜ୍ଞା କଣ କହିଲେ? ଡକ୍ଟର କଣ କହିଲେ?
ଆଜ୍ଞା କଷ ପାଣି ପେଜାକ ଦେଲେ, ବେଇଲେ କି ଏଇଟା ପିଅ, ବାନ୍ତି ହେଇଯିବ, ବାନ୍ତି ହେଇଯିବ ବୋଲେ। ମୋ ବୋଉ ସବୁ 3 ଗିଲାସ ଆକା ପିଇଛି, ଆଉ ପିଇନି। ବେଇଲା କଳି ପାଟି ପକେଇକିରି ଦିଅ, ଆଉ ପାଟିରେ ଗଲା ନାହିଁ।
ଘଟଣା, ମୋ ଭଉଣୀ ତ ମରିସାରିଛି ସାର୍। ଯେତେବେଳେ ମୁଁ ସେ ତା ଶାଶୁଘର ଲୋକମାନେ ମୋ ଭଉଣୀକୁ ବାଡ଼େଇ ବାଡ଼େଇ ପୁରା ଗୁରୁତର କରିକି ମେଡ଼ିକାଲ ନେଇକି ଆସୁଛନ୍ତି, ମୁଁ ଆସିଲା ବେଳକୁ, ମୁଁ ଯେତେବେଳେ ଖବର ପାଇ ଆସିଲା ବେଳକୁ ସେମାନେ ମେଡ଼ିକାଲରେ ସାର୍ ସେ କଣ ପକେଇ ରଖିଛନ୍ତି। ସେ ଘର ପଡ଼ିଲା ପଛପଟେ ସାର୍, ସେଇଟା ବେଡ୍ ସାର୍, ସେ କଣ ପକେଇ କଣ ପକେଇ ଏଇଟା କେମିତି ଟ୍ରିଟମେଣ୍ଟ ମୁଁ ଜାଣିପାରିଲିନି ସାର୍। ମୁଁ ଆସିଲା ପରେ, ଘଣ୍ଟା ମୁଁ ଆସିଲା ପରେ ମଧ୍ୟ ମୋ ଭଉଣୀ ବଞ୍ଚିଥିଲା। ମୁଁ ଡକ୍ଟର ଡକ୍ଟର ଚିତ୍କାର କରି ଚାରିଆଡ଼େ ବୁଲୁଛି, ମୋ ଭଉଣୀ ବଞ୍ଚ ବଞ୍ଚ କହିଲେ, କେହି ଶୁଣିବାକୁ ନାହିଁ, କିଛି ନାହିଁ। ଘଣ୍ଟାଟେ ପରେ ତା ମୁଁ ଆସିବାର ଆହୁରି ତାଙ୍କେ ଘଣ୍ଟାଟେ ଆଗରୁ ଆଣି ରଖିଛନ୍ତି, ସେପଟେ ହିଁ ପକେଇ ରଖିଛନ୍ତି, କେହି ଶୁଣିବା ପାଇଁ ନାହିଁ। ମୁଁ ଡକ୍ଟର ଡକ୍ଟର କହି ଘଣ୍ଟାଟେ ପରେ ଯେତେବେଳେ ମୋ ଭଉଣୀ ମରିଗଲା, ତାକୁ ଟେକି ନେଇକିରି ଗୋଟେ ବେଡ୍ରେ ଶୋଇକିରି ସେଲାଇନ୍ ଲଗାଉଛନ୍ତି ସାର୍। ମୋ ଭଉଣୀ ମରିବା ପାଇଁ ତା ଶାଶୁଘର ଲୋକ ଯେତିକି ଦାୟୀ ନୁହଁ, ଏ ମେଡ଼ିକାଲ ଡକ୍ଟର ସେତିକି ଦାୟୀ। ମୋ ଗାଁ ଲୋକ କହିଲେ, ତୁ କଣ ପ୍ରଶାସନ ସହିତ ଲାଗିକି ପାରିବୁ? ଡକ୍ଟର ନାଁରେ ଏଫଆଇଆର ଦେଲେ କଣ ସେମାନେ କଣ ଗୋଟେ ଲେଖିଦେବେ, ତୁ କିଛି ପାରିବୁନୁ। ତାପରେ ମୁଁ ମୋ ଶାଶୁଘର, ତାଙ୍କ ଶାଶୁଘର ଇଏରେ ମୁଁ ଏଫଆଇଆର ଦେଇଛି। ସେମାନେ ବାଡ଼େଇ ବାଡ଼େଇ ମାରିଛନ୍ତି ଗୁରୁତର ଅବସ୍ଥାରେ 3 ଘଣ୍ଟା ସେ କଣ ପକେଇକି ରଖିଛନ୍ତି କି କଣ ଗୋଟେ ପିଇବାକୁ ଦଉଛନ୍ତି। ପିଇବାକୁ କଣ ଦେଲେ ଭଲ ହେଇଯିବ କି ସାର୍? ତାକେ ତା ଶାଶୁ ଲୋକ କହୁଛନ୍ତି କି କଣ ଖାଇ ଦେଇଛି କହିଲେ, ଡକ୍ଟର କଣ କନଫର୍ମ ଥିଲା ସିଏ କଣ ଖାଇଥିଲା ବୋଲି? ଯଦି କନଫର୍ମ ଥିଲା ତାହେଲେ ସେଥିରେ ଟିକେ ପ୍ରେସର ରହିଥାନ୍ତା। ଯେତେବେଳେ 3 ଘଣ୍ଟା ମୋ ଭଉଣୀ ସେଇଠି ପଡ଼ିଲା, ଡକ୍ଟର ଏତେ ବଡ଼ ସିରିୟସ୍ ପେସେଣ୍ଟକୁ 3 ମିନିଟ୍ ଟାଇମ୍ ଦେଇଛନ୍ତି କି ପଚାରନ୍ତୁ ସାର୍ ଡକ୍ଟରକୁ। ସାର୍, ଗୋଟେ ପେସେଣ୍ଟ ମରିବା ପାଇଁ ତାର ଯୋଉ ଗୋଲ୍ଡେନ ପିରିୟଡ଼ ଥାଉଛି, ସେ ପିରିୟଡ଼ରେ ମୋ ଭଉଣୀ ଯଦି ଠିକ୍ ସେ ଟ୍ରିଟମେଣ୍ଟ ହେଇଥାନ୍ତା, ମୋ ଭଉଣୀ ବଞ୍ଚିଥାନ୍ତା ସାର୍ ଆଜି।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।